ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର କ'ଣ ରହିଛି ନା ଏବେ ଜୁନିୟର ଏକ୍ଜିକ୍ୟୁଟିଭର ଅଲରେଡ଼ି ଆନ୍ସର୍ କି ଅଲରେଡ଼ି ଆସିଯାଇଛି। ୟାପରେ ରହିଛି କ'ଣ ଟାଇପିଂ ଟେଷ୍ଟିଂ ରହିଛି। ଆପଣମାନେ ଦେଖନ୍ତୁ, ଯଦି ଜୁନିୟର ଏକ୍ଜିକ୍ୟୁଟିଭ ସିଲେକ୍ସନ୍ ହେଇଛନ୍ତି, ତାହେଲେ ଆପଣମାନଙ୍କୁ ଟାଇପିଂ ଟେଷ୍ଟ ଦେବାକୁ ପଡ଼ିବ। ତାପରେ ଏବଂ କମ୍ପ୍ୟୁଟର ଟେଷ୍ଟ ଆପଣମାନଙ୍କୁ ଦେବାକୁ ପଡ଼ିବ। ଚାଲନ୍ତୁ ଦେଖିବା। ଟାଇପିଂ ଟେଷ୍ଟ ରହିଛି କ'ଣ, ପର୍ ମିନିଟ୍ରେ ଆପଣମାନେ 40 ୱାର୍ଡ଼ ଲେଖିବା ଦରକାର, ମାନେ ଟାଇପିଂ କରିବା ଦରକାର। ତେଣୁ ଦେଖନ୍ତୁ, ଆପଣମାନେ ଯଦି ପ୍ରାକ୍ଟିସ୍ ଥିବ ତାହେଲେ ଭଲ କଥା। ଯଦି ପ୍ରାକ୍ଟିସ୍ ନାହିଁ, ତାର ମଧ୍ୟ ଟ୍ରିକ୍ ଅଛି। କେଉଁ ହିସାବରେ ଟ୍ରିକ୍ କଲେ ଆମେ 40ଟା ୱାର୍ଡ଼ ଲେଖିପାରିବା, ବୁଝିପାରିଲେ? 10 ମିନିଟ୍ ଆପଣଙ୍କୁ ଦିଆଯିବ। 10 ମିନିଟ୍ରେ ଆପଣମାନେ 400 ୱାର୍ଡ଼ ଲେଖିବେ। ତାମାନେ ଗୋଟେ ମିନିଟ୍ରେ କେତେ? 40ଟି ୱାର୍ଡ଼ ଲେଖିବେ, ବୁଝିପାରିଲେ? ଆଶା କରୁଛି ସମସ୍ତେ ଜାଣିଥିବେ ଏବଂ ସିଲାବସ୍ ମଧ୍ୟ ଠିକ୍ସେ ଜାଣିଥିବେ। ଚାଲନ୍ତୁ ଦେଖିବା ଆମେ ଟାଇପିଂ ଟେଷ୍ଟଟା କେମିତି ସ୍ପିଡ଼ କରିପାରିବା, ତା ମଧ୍ୟରେ କିଛି ଆମେ ଜାଣିବା। ଦେଖନ୍ତୁ କ'ଣ ରହିଛି ଆମର। ଇଏ ରହିଛି ଗୋଟେ ଆମର କିବୋର୍ଡ଼, ବୁଝିପାରିଲେ ନା? ନର୍ମାଲ୍ ଗୋଟେ କିବୋର୍ଡ଼ ଅଛି, ବୁଝିପାରିଲା? ଏ କିବୋର୍ଡ଼ ରହିଛି। ଏମିତିଆ କିବୋର୍ଡ଼ ଆପଣ ଆଣିବେ ଏବଂ ମୋବାଇଲ ସାଙ୍ଗରେ କନେକ୍ସନ୍ କରି ଆପଣମାନେ ନିଜ ଟାଇପିଂ ମଧ୍ୟ ଟେଷ୍ଟ କରିପାରିବେ, ବୁଝିପାରିଲେ? ଆଜି ଦେଖନ୍ତୁ, ପ୍ରଥମ ଡେ 1 ରହିଛି। 4 ଦିନ ଆପଣ 4ଟା କ୍ଲାସ୍ ମୁଁ ନେବି। ଆପଣମାନେ ସେଇ ଫର୍ମୁଲା ହିଁ ପକାଇବେ, ସେଇଥିରେ ହିଁ ଆପଣମାନଙ୍କ ଟାଇପିଂ ସ୍ପିଡ଼ ହେଇଯିବ। ଆପଣ ବୁଝିପାରିଲେ? ଆଶା କରୁଥିବେ ସମସ୍ତେ ଜାଣିପାରୁଥିବେ। ଦେଖନ୍ତୁ, ଆଗେ ଦେଖନ୍ତୁ, କି ବିଷୟରେ ଆମେ କିଛି ଜାଣିଦେବା, କେଉଁ କେଉଁ କି କାହାକୁ କ'ଣ କୁହାଯାଏ। ଦେଖନ୍ତୁ, ପ୍ରଥମରେ ଦେଖନ୍ତୁ, ଏଇଟା ହେଉଛି କ'ଣ ଫଙ୍କସନ୍ କି, ବୁଝିପାରିଲେ ନା? ତାପରେ ଦେଖନ୍ତୁ, ଟାଇପିଂ ଆମର କ'ଣ ଏଇ ତିନିଟା ଭିତରେ ହିଁ ଟାଇପିଂ ସ୍ପିଡ଼ ହେଇଥାଏ। କାହିଁକିନା ଏଇ ତିନିଟା, ଏଇ ଏ ଠୁ ଜେଡ଼୍ ଯାଏଁ ଅକ୍ଷର ଭିତରେ ଆମର ସବୁ ଟାଇପିଂ ସବୁ କିଛି ଆସିବ ଏବଂ କିଛି ନମ୍ବର କିରୁ ମଧ୍ୟ କିଛି ଆସିବ। ଏବଂ ଦେଖନ୍ତୁ, ଆମର ଏଇଟା କ'ଣ ଥିଲା ନା ହୋମ୍ କି, ଏଇଟା ଥିଲା ଟପ୍ କି ଏବଂ ଏଇଟା ଲୋୟର କି, ବୁଝିପାରିଲେ ନା? ଆଶା କର ଏଇଟା ଏଇ କିଟା କ'ଣ କରନ୍ତି ନା ଆମର କ'ଣ କରନ୍ତି, ଅପର କି ବା ଟପ୍ କି ମଧ୍ୟ କହିବା, ଯେହେତୁ ଉପରେ ଅଛି। ଏଇଟା କ'ଣ ବଟମ୍ କି କିମ୍ବା ଆମର କ'ଣ ଲୋୟର କି ମଧ୍ୟ କହିବା। ଏବଂ ଏଇଟା ହେଉଛି ଆମର ହୋମ୍ କି, ମଝିଟା ଆମର କ'ଣ ହୋମ୍ କି, ବୁଝିପାରିଲେ ନା? ଦେଖନ୍ତୁ, ଏଫ୍ ଆଉ ଜେ ମଧ୍ୟରେ, ବୁଝିପାରିଲେ, ଏଇଠି ଟିକେ ଟିକେ ଗୋଟେ ଦାଗ ରହିଛି, ବୁଝିପାରିଲେ? ଏଇ ଯେଉଁ ଦାଗ ରହିଛି, ଏ ଯେଉଁ ଦୁଇଟା ବିଶି ଆଙ୍ଗୁଠି ଏଇ ଜାଗାରେ ହିଁ ରହିବ, ବୁଝିପାରିଲେ ନା? ଏବଂ ତାପରେ କ'ଣ, ତାପରେ ଆଙ୍ଗୁଠି ଏବଂ ତାପରେ କାଣି ଆଙ୍ଗୁଠିଟା ରହିବ ଏ ପାଖରେ। ଏବଂ ଏପଟେ ଦେଖନ୍ତୁ, ସେମିକଲନ୍ ପାଖରେ ରହିବ ଏକର ଆଙ୍ଗୁଠି ଏବଂ କେ ପାଖରେ ରହିବ ତାପରେ ଇଏ ରହିଲା ଏତିକି ଆଙ୍ଗୁଠି, ବୁଝିପାରିଲେ? ଆଙ୍ଗୁଠି ଆପଣମାନେ କେଉଁ ଏବଂ ଆମର 10ଟି ଆଙ୍ଗୁଠି ଅଛି। 10ଟି ଆଙ୍ଗୁଠି ସବୁ ଟୋଟାଲି ଫଙ୍କସନ୍ କେତେଟା କରିବ ନା ନଅଟି କାମ, ନଅଟି ଆମର ଫଙ୍କସନ୍ କରିବ। ଗୋଟେ, 1, 2, 3, ଇଏ 5, ବୁଝିପାରିଲେ? ଇଏ ଚାରିଟା, ଇଏ ପାଞ୍ଚଟା, ଟୋଟାଲ୍ ନଅଟା କାମ କରିବ। ଏଇ ଯେଉଁ ଆଙ୍ଗୁଠି, ଏଇଟା ଆମେ କ'ଣ ବ୍ଲାଙ୍କ ରଖିଦେବା, ଏଥିରେ କୌଣସି କାମ ନେବାନି, ବୁଝିପାରିଲେ ନା? ଆଶା କରୁଛି ସମସ୍ତେ ଜାଣିପାରୁଥିବେ। ଦେଖନ୍ତୁ, ପ୍ରଥମ କରି କାଣି ଆଙ୍ଗୁଠି ଆମର ଏସ୍ ଏ ପାଖରେ ଏବଂ ତା ପାଖକୁ ପାଖରେ ଦେଖନ୍ତୁ, ଏ ପାଖରେ ଗୋଟେ ଦାଗ ରହିଛି, ସେ ବିଶି ଆଙ୍ଗୁଠି ଆମର ସେ ଏ ପାଖରେ ରହିବ। ଏ ଆଙ୍ଗୁଠିଟା ସବୁବେଳେ ନୁଚିଂ ରହିବ ଏଠି, କାହିଁକିନା ଯଦି ଏଇଟା ବାଜିବ ନା ଏଇଟା ବାଜିବ, ଡବଲ୍ ଭୁଲ ଭାଲ ହେବ। ତେଣୁ ପୁରା ଟ୍ରିକ୍ ରହୁଛି। ଦେଖନ୍ତୁ, ଏଇଟା ଜେ ପାଖରେ ରହିବ, ଯେହେତୁ ଜେ ପାଖରେ ଦାଗ ରହୁଛି, ଏଇଟା ଏଠି ରହିଲା, ବୁଝିପାରିଲେ? ଏଇ ହିସାବରେ ରହିବ ଆପଣଙ୍କର ଆଙ୍ଗୁଠି ସବୁ। ପ୍ରଥମ କାମ କରୁଛି ନା, ଦେଖନ୍ତୁ, ପ୍ରଥମ ବିଶି ଆଙ୍ଗୁଠି କାମ। ଦେଖନ୍ତୁ, ଏ ଦୁଇଟା ବିଶି ଆଙ୍ଗୁଠି କ'ଣ କେଉଁ କେଉଁ କାମ କରିବ। ଆଗେ ମୁଁ ବାଁ କର ଆଙ୍ଗୁଠି ନେଇଯାଉଛି। ଏଇ ଆଙ୍ଗୁଠି ଆମର ବ୍ଲାଙ୍କ ଅଲରେଡ଼ି ମୁଁ ରଖିଛି, ବୁଝିପାରିଲେ? ଏଠି କୌଣସି କାମ କରିବିନି। ଆପଣ ଯେମିତି ପାଇବେ, ଏଇଟା ତଳେ ପାରିପାରିବେ, ନହେଲେ ଏଠି ଉପରେ ଉଠେଇକିନି ମଧ୍ୟ ରଖିପାରିବେ। ଉଠେଇ ରଖିଲେ ମୁଁ ସୁବିଧା ହେବ, କିନ୍ତୁ ଆପଣ ଯେହେତୁ ଆପଣ ମୁଁ କହୁଛି, ଏଇଟା ମୁଁ ତଳେ ମୁଁ ଲେଖିକି କହୁଛି, କିନ୍ତୁ ଏଇଟା ଆକ୍ଚୁଆଲି ଏମିତି ରହିବ। ଏଇ ହିସାବରେ ରହିଲେ ଆପଣମାନେ ଟାଇପିଂ କରିବେ ଠିକ୍ ହେବ, ବୁଝିପାରିଲେ ନା? ଏମିତି କଲେ ଆପଣମାନେ ଟାଇପିଂ କରିବେ ଠିକ୍ ହେବ, ବୁଝିପାରିଲେ? ଦେଖନ୍ତୁ, ପ୍ରଥମ କ'ଣ କରିବେ? ଦେଖନ୍ତୁ, ଏ ଯେଉଁ ପ୍ରଥମ ବିଶି ଆଙ୍ଗୁଠି, ବିଶି ଆଙ୍ଗୁଠି ଦେଖନ୍ତୁ କେଉଁ କେଉଁ କାମ କରିବ ନା ବିଶି ଆଙ୍ଗୁଠି ପ୍ରଥମ ଦେଖନ୍ତୁ ଟି କତିକି ଯିବ, ବୁଝିପାରିଲେ ନା? ଏବଂ ଏଫ୍ କତିକି ଯିବ। ଦେଖନ୍ତୁ, ଫାଷ୍ଟ କହୁଛି, ପ୍ରଥମ ଯେଉଁ ଏଇଟା ଏଫ୍ ଉପରେ ବି ଅଛି, ପ୍ରଥମ ଜି କତିକି ଯିବ, ବୁଝିପାରିଲେ ନା? ଜି କତିକି ଗଲା, ପୁଣି ଏଇଠି ଆସି ରହିବ। ପୁଣି ତାପରେ ଯଦି ୱାଇ ଦରକାର ପଡ଼ିବ, ୱାଇ କତିକି ଯିବ, ବୁଝିପାରିଲେ? ୱାଇ କତିରୁ ପୁଣି ଆସିବ କେଉଁଠି? ଏଫ୍ କତିକି। ପୁଣି ଏଫ୍ରୁ ଆସିବ କେଉଁଠି ନା ଭି ପାଖକୁ। ପୁଣି ଯିବ ସେଇଠି, ପୁଣି ଆସିବ ସି କତିକି, ଏଫ୍, ପୁଣି ଯିବ ଏଫ୍ କତିକି, ପୁଣି ଯିବ ଆର୍ କତିକି, ବୁଝିପାରିଲେ? ଏତିକି କାମ ରହିଲା ଆମର କ'ଣ ଏ ବିଶି ଆଙ୍ଗୁଠି। ତାପରେ ଏଇ ଆଙ୍ଗୁଠି କାମ କରିଲା ଦେଖନ୍ତୁ ନା, ଇଏ ଅଲରେଡ଼ି ଡି ପାଖରେ ରହିବ, ଡି କି କରିବ। ଏବଂ ତା ତଳେ ଅଛି କ'ଣ? ଡି ପରେ କ'ଣ ଅଛି ନା ଦେଖନ୍ତୁ, ଏଠି ଏକ୍ସ ଅଛି, ଏକ୍ସ କାମ କରିବ। ତାପରେ ରହିଲା କ'ଣ? ଇ କାମ, ବୁଝିପାରିଲେ? ତାପରେ ହେଲା କ'ଣ? ଏଇଟା ଏତିକି। ତାପରେ ହେଲା କେଉଁ କାମ ନା ଏଇ ଆଙ୍ଗୁଠି କାମ, ବୁଝିପାରିଲେ? ଏଇ ଆଙ୍ଗୁଠି କ'ଣ କରିବ ନା ପ୍ରଥମେ ଯେଉଁ ଡବ୍ଲୁ କତିକି ଯିବ, ଏସ୍ ପାଖରେ ତ ଅଲରେଡ଼ି ଅଛି, ଏହାର କ'ଣ ଏସ୍ ଆଉ ଡବ୍ଲୁ, ବୁଝିପାରିଲେ? ଏ ଦୁଇଟା ସେ କଣ୍ଟ୍ରୋଲ କରିବ। ତେଣୁ କାଣି ଆଙ୍ଗୁଠି କ'ଣ କରିବ ନା ସେ ଏ ପାଖରେ ରହିବ ଏବଂ କ୍ୟୁ କତିକି ଯିବ ଏବଂ ଜେଡ଼୍ କତିକି ମଧ୍ୟ ଆସିବ ଏବଂ କ୍ୟାପ୍ସ ଲକ୍ ଏବଂ ସିଫ୍ଟ ଏବଂ କଣ୍ଟ୍ରୋଲ ପାଖକୁ ମଧ୍ୟ ଆସିବ, ବୁଝିପାରିଲେ ନା? ଆଶା କରୁଥିବେ ସମସ୍ତେ ଜାଣିପାରୁଥିବେ। ଏପଟ ଆଙ୍ଗୁଠି କଥା ସବୁ ସରିଗଲା। ବାଁ କର ଆଙ୍ଗୁଠି ଯିବ, ଡାଣା କର ଆଙ୍ଗୁଠି, ଡାଣା କର ଆଙ୍ଗୁଠି କ'ଣ ରହିବ ଦେଖନ୍ତୁ। ଏଇଟା ଆମର ପ୍ରଥମ ଦେଖ, ସେମିକଲନ୍ ଏଲ୍ କେ ଏବଂ ଜେ ପାଖରେ, ଜେ ପାଖରେ ଯେଉଁ ଦାଗ ରହିବ। ତେଣୁ ପ୍ରଥମ ଏଇ ବିଶି ଆଙ୍ଗୁଠିର କାମ କ'ଣ ରହିବ ନା ବିଶି ଆଙ୍ଗୁଠି ପ୍ରଥମ ତ ଜେ ଉପରେ କ୍ଲିକ୍ କରିବ, ତେଣୁ ତାପରେ ରହିବ ଏଚ୍, ବୁଝିପାରିଲେ ନା? ପୁଣି ଆସିବ ଜେ କତିକି, ପୁଣି ଯିବ କେଉଁଠି କତି ନା you କତିକି, ଯେତିକି ଯେଉଁ ସଂଖ୍ୟା କଥା କୁହ ଦେଖନ୍ତୁ। ତାପରେ ପୁଣି ଆସିବ ଜେ କତିକି, ଏଇ ଜେ ପାଖରେ ଏଇ ଆଙ୍ଗୁଠିଟା ସବୁବେଳେ ପରମାନେଣ୍ଟ ହିଁ ରହିବ, ବୁଝିପାରିଲେ ନା? ତାପରେ ପୁଣି ଏନ୍ କତିକି, ତାପରେ ବି, ବୁଝିପାରିଲେ ନା? ଏତିକି ତିନିଟା ଯିବ କ'ଣ ଏଚ୍, ଜି, ପୁଣି ଜି ପାଖରେ you, ପୁଣି ଜି, ଜି ପାଖରେ ପୁଣି ଏନ୍, ତାପରେ ବି, ବୁଝିପାରିଲେ ନା? ତାପରେ ହେଲା ଏଇ ଆଙ୍ଗୁଠି, ବିଶି ଆଙ୍ଗୁଠି ଗଲା। ତାପରେ ହେଲା କ'ଣ ନା ଆମର ଏଇ ଆଙ୍ଗୁଠି, ଏଇ ଆଙ୍ଗୁଠି କ'ଣ ଯିବ ନା ଦେଖନ୍ତୁ, ପ୍ରଥମ ଯିବ I, ତାପରେ କେ, ପୁଣି ଯିବ I, ପୁଣି ଯିବ କେ। I କତିକି ଗଲା, ପୁଣି ଆସିବ କେ ପାଖରେ ରହିବ, ପୁଣି କେ ପାଖରୁ ଯିବ କେଉଁଠି? ଏମ୍ ପାଖକୁ। ଏଇଠି ଅଛି ଏମ୍, ଦେଖନ୍ତୁ ଏମ୍ ଅଛି, ପୁଣି ଏମ୍ ପାଖକୁ ଯିବ କେଉଁଠି କରିବ ନା କେ ପାଖରୁ। ସରିଲା। ଏଇ ତିନିଟା କାମ I, K, M, ଏଇ ଆଙ୍ଗୁଠି କାମ। ତାପରେ ରହିଲା ଏକର ଆଙ୍ଗୁଠି କେଉଁଠି ନା ଏଇ ଆଙ୍ଗୁଠି କାମ ରହିଲା। ଏଇ ଆଙ୍ଗୁଠି କାମ କ'ଣ ରହିଲା ଦେଖନ୍ତୁ, ଏଇଟା ଯିବ ଖାଲି କ'ଣ ନା ଓ ପାଖକୁ ହିଁ ଯିବ, ପୁଣି ଆସିବ କେଉଁଠି ନା ଏଲ୍ ପାଖରେ ରହିବ, ବୁଝିପାରିଲେ ନା? କ'ଣ ଓ ପାଖକୁ ଯିବ, ଏମ୍ ପାଖକୁ ଯିବ। ଯଦି ସେମିକୋଲନ୍ ଆବଶ୍ୟକ ପଡ଼େ, ଏଠି ଦେଖନ୍ତୁ ଲେସ୍ ଦେନ୍ ଗ୍ରେଟର ଦେନ୍ ପାଖରେ ମୋର ଏଇଟା କିଛି କାମ କରେ। କେଉଁଟା ଏଇଟା ଗୋଟେ ଲେସ୍ ଦେନ୍ ଏବଂ ଗ୍ରେଟର ଦେନ୍ ପାଖରେ ଏଇଟା ଆମର କାମ କରେ, ବୁଝିପାରିଲେ ନା? ତାପରେ ହେଲା କ'ଣ ନା କାଣି ଆଙ୍ଗୁଠି। କାଣି ଆଙ୍ଗୁଠି କ'ଣ କରିବ ନା ସେମିକୋଲନ୍ ପାଖରେ ହାତ ଅଛି ଏବଂ ପି କତିକି ଯିବ। ଆଉ ଏଇଟା ରହିଲା କ'ଣ ନା ଏଠି କ'ଣ ନା ଆମର ପ୍ରଶ୍ନବାଚକ ଚିହ୍ନ ବା ଇଣ୍ଟରଗେଟିଭ୍ ଚିହ୍ନ କତି ମଧ୍ୟ ଯିବ, ବୁଝିପାରିଲେ ନା? କିନ୍ତୁ ସବୁ ଜାଗାରେ ଆଙ୍ଗୁଠି କେଉଁଠି ନା ଏଇ ଚାରିଟା ଭିତରେ ହିଁ ରହିଥିବ। ଯେଉଁଠୁ ବାହାରିବ ସେଇଠି ରହିବ, ଯେଉଁଠୁ ବାହାରିବ ସେଇଠି ରହିବ, ବୁଝିପାରିଲେ ନା? ଏମିତି ହିଁ ଆରାମସେ ଚାଲିବ, ବୁଝିପାରିଲେ ନା? ଏଇ ଏକରେ ଦେଖନ୍ତୁ, ଦେଖୁଛି, ଟେକି ଦେଉଛି, ଏଇଟା ଏମିତି ଏମିତି ରହିବ, ଏଇ ଜାଗାରେ ହିଁ ଆସିବ। ଯେତେ ଯୁଆଡ଼େ ବୁଲିବାକୁ ଗଲେ ବି ସେଇଠି ଆସି ରହିବ, ବୁଝିପାରିଲେ ନା? ଆସି ରହିବ, ବୁଝିପାରିଲେ ନା? ଏଇଠି ଗଲେ ସେ ରହିବ, ବୁଝିପାରିଲେ? ଆଶା କରୁଛି ସମସ୍ତେ ଜାଣିପାରୁଥିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଆମର କି ରହିଛି କ'ଣ ନା ୱାଇ। ୱାଇ କିଟା ଆମର ଏଇ ୱାଇ କିଟା କ'ଣ କରିବା ଦେଖନ୍ତୁ, ବିଶି ଆଙ୍ଗୁଠି ଆମ ଦୁଇଟା ବିଶି ଆଙ୍ଗୁଠି, ଆପଣଙ୍କ ଅନୁସାରେ ଆପଣ ଏଇଟା ନେଇପାରିବେ କିମ୍ବା ଏଇଟା ନେଇପାରିବେ, ଯେକୌଣସି ଆଙ୍ଗୁଠି ନେଇ, କାରଣ ଯେହେତୁ ଏଇଟା ମିଡ଼ିଲ୍ ପର୍ସନ୍ ରହୁଛି, ଆପଣ ନେଇ ଆଡ଼ଜଷ୍ଟ କରିପାରିବେ, ବୁଝିପାରିଲେ ନା? ଏପଟେ ଆପଣ ଏକ ଡାହାଣ କ'ଣ ବି ଯିବ, ଏଇଟା ଆସିଲା ଭି, ବୁଝିପାରିଲେ? ସେମିତି ଏଇ ସାରା ଆପଣମାନେ କରିବେ, ବୁଝିପାରିଲେ? ଆଶା କରୁଛି ସମସ୍ତେ ଜାଣିପାରୁଥିବେ। ଆଉ ରହିଲା ନମ୍ବର। ଦେଖନ୍ତୁ, ଏଇଠୁ ଯଦି ଏଇଠି ଆଙ୍ଗୁଠି ରହିବ ଯିବ ଏଇ ଦେଖନ୍ତୁ କ'ଣ ନା 4, ଏଠି ରହିଲା କ'ଣ 1, ବୁଝିପାରିଲେ? ପୁଣି ଏଠି ଯେଉଁ କ'ଣ ନା ଏଇଟା ଯେଉଁ 3, ଏମିତି ସବୁ ଏଇଠୁ ହିଁ ବାହାରିବ, ପୁଣି ଏଇଠି ରହିବ, ଏଇଠୁ ବାହାରିବ, ଏଇଠୁ ହିଁ ରହିବ, ବୁଝିପାରିଲେ? ଆଶା କରୁଛି ସମସ୍ତେ ଜାଣିପାରୁଥିବେ। ଏଣ୍ଟର ରଖିବ, କାଣି ଆଙ୍ଗୁଠି ଏଣ୍ଟର, ବ୍ୟାକ୍ ସ୍ଲେ ଏଠି ବ୍ୟାକ୍, ବୁଝିପାରିଲେ ନା? ଇଏ ହେଲା ସ୍ପିଡ଼। ଏଇଟା ହେଲା ଆଜି ଥିଲା ଏତିକି ଭିଡ଼ିଓ। ନେକ୍ସଟ ଟାଇମ୍ ମୁଁ ଯେଉଁ ଆଉ ଗୋଟେ ସର୍ଟ ଭିଡ଼ିଓ ଆଣିବି, ଆଉ ଗୋଟେ ପୁରା ସର୍ଟକଟ୍ ଦେଖେଇଦେବି କେମିତି ଆପଣମାନେ ହାତ ସ୍ପିଡ଼ କରିପାରିବେ, ବୁଝିପାରିଲେ ନା? ଏମିତି ଫଟାଫଟ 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 ସ୍ପିଡ଼ କରିପାରିବେ। ଆଉ ଗୋଟେ ଟିକେ ଥ୍ରୋ ମୁଁ ବତେଇବି। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିଲେ ଗଲେ। तब तक के लिए ଜୟ ହିନ୍ଦ, ଜୟ ଭାରତ। ଆଶା କରୁଛି ଯଦି ଭଲ ଲାଗିଥିବ ତାହେଲେ ଆପଣ ମନକୁ ଛୁଇଁଥିବ, ତାହେଲେ ଯେଉଁମାନେ ଜୁନିୟର ଏକ୍ଜିକ୍ୟୁଟିଭ୍ ଆପଣ ସିଲେକ୍ସନ୍ ହେଇଛି ତାଙ୍କ ପାଖରେ ମଧ୍ୟ ସେୟାର କରିପାରିବେ। तब तक के लिए ଜୟ ହିନ୍ଦ, ଜୟ ଭାରତ।